ଦର୍ଶକ ବନ୍ଧୁ, ଦେଖନ୍ତୁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଚିତ୍ରଟି କେମିତି ହୋଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଏ ଚିତ୍ରଟି ବି ଦେଖନ୍ତୁ। ଆଉ ଆମ ସମସ୍ତଙ୍କର ପ୍ରିୟ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ହୁଅନ୍ତୁ କିମ୍ବା ବର୍ଷିୟାନ ଅଭିନେତା ମିହିର ଦାସ, ଏସବୁ ଫଟୋଚିତ୍ର କେତେ ଜୀବନ୍ତ ଜୀବନ୍ତ ଲାଗୁଛି ନା? ବେରଙ୍ଗ ହୋଇଥିଲେ ବି କଳା, ଧଳା ଆଉ ଧୂସର ରଙ୍ଗ ଏସବୁ ଚିତ୍ରକୁ କରିଦେଇଛି ଅବିକଳ ଆଉ ସଜୀବ। ହେଲେ ଏ କରାମତି ପଛରେ କେଉଁ ତାଲିମପ୍ରାପ୍ତ ହାତ ନୁହେଁ, ବରଂ ଜଣେ ଚାଷୀ ପୁଅର ଆଗ୍ରହର କାରିଗରୀ ଲୁଚି ରହିଛି। ଆସନ୍ତୁ ସେହି କଳାକାର ଜଣକୁ ଭେଟିବା, ଯିଏ ବିନା କୌଣସି ତାଲିମରେ ଏମିତି ଅଦ୍ଭୁତ ଚିତ୍ରକଳା କରିପାରୁଛନ୍ତି।
ଆମର ଗାଁ ପୂର୍ଣ୍ଣଚନ୍ଦ୍ର ଛୋଟ ବେଲୁ ସେ ବହୁତ ଚିତ୍ର କାଟୁଛେ। ସେ ଯାହାଟା ଫଟୋ ଦେଖିଦେଲେ କି ଯାହାକେ ଦେଖିଦେଲେ ବି ସେ ଚିତ୍ର କାଟିଦେବା। ଆମେ ଚାହୁଁଛୁ କି ସେ ଭବିଷ୍ୟତରେ ଗୋଟେ ବଡ଼ ଚିତ୍ରକାର ହଉ। ଯେହେତୁ ସେ କିଛି ଟ୍ରେନିଂ ଫ୍ରେନିଂ କିଛି ନେଇ, ସରକାର ଟିକେ ସହଯୋଗ କରିଦେଲେ ଟ୍ରେନିଂ ଟିକେ ସେ ଆଗକେ ବଢ଼େଇ ପାରତା।
ନା ରହୁଛନ୍ତି ସହରରେ, ନା ତାଙ୍କ ପାଇଁ ଅଛି କୌଣସି ତାଲିମର ବ୍ୟବସ୍ଥା। କିନ୍ତୁ ବିନା ତାଲିମରେ ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ଚିତ୍ରକଳା। ତାଙ୍କ ଚିତ୍ର ଯିଏ ଦେଖେ ଅବାକ ହୋଇ ପଚାରେ, ଏତେ ଭଲ ଚିତ୍ର କୋଉଠି ଶିଖିଲ? ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧପାଲି ଗାଁର ପୂର୍ଣ୍ଣଚନ୍ଦ୍ର ପୁଟେଲ। କେଇ ଖଣ୍ଡ ପେନସିଲ୍ ଆଉ କାଗଜ ମିଳିଗଲେ କଥା ସରିଲା। ଆପଣ ଯାହା ବି କହିବେ ସେ ତାହା ଆଙ୍କିପାରିବେ। ତାଙ୍କ ପେନସିଲ୍ ମୁନରେ ସତେ ଯେମିତି ଅଛି ଯାଦୁକରୀ। ହୁଏତ ସେଥିପାଇଁ ରଙ୍ଗ ନଥିଲେ ବି ଏସବୁ ଚିତ୍ର ଜୀବନ୍ତ ଲାଗୁଛି। ମହାପୁରୁଷ ହୁଅନ୍ତୁ କିମ୍ବା ସେଲିବ୍ରିଟି, ଦେବାଦେବୀ ହୁଅନ୍ତୁ କିମ୍ବା ନେତା, ଏପରିକି ଓଟିଭିର ଲୋଗୋକୁ ବି ପୁରା ଅବିକଳ ଆଙ୍କି ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର, ତାହା ପୁଣି ବିନା କୌଣସି ତାଲିମରେ।
ମୋର୍ ଛୋଟ ବେଲୁ ଆର୍ଟ ପ୍ରତି ବହୁତ ପ୍ରିୟ ଆର୍ ମୁଇଁ ଛୋଟ ଦିନୁ କାଟି ଆସୁଛେଁ ଆରୁ ଓଟିଭି ଲୋଗୋ ବି କାଟିଛେଁ ଆର୍ ତାପରେ ବୈଜୟନ୍ତ ପଣ୍ଡାର ବି କାଟିଛେଁ, ତାପରେ ସେଲିବ୍ରିଟି ମାନଙ୍କରଟା ବି କାଟ୍ସି। ଯାର୍ ଫଟୋ ଦେଖିଲେ ଏକ୍ଜାକ୍ଟଲି କାଟ୍ସି। ଟ୍ରେନିଂ ତ କାହାନୁ ନେଇନି, ନିଜେ ପେନସିଲ୍ରେ ଘରେ କରି କରି ବହୁତ ପ୍ରାକ୍ଟିସ୍ ହେଇଛେ। ମୁଇଁ ତ କୌଣସି ଜାଗାରୁ ତାଲିମ ନି ନେଇ ଆରୁ ଆଗ୍କେ ଯଦି ସରକାରୀ ସହଯୋଗରୁ ଯଦି ଆଗ୍କେ ଇଟା ହେତା ବୋଲେ ଆର୍ ତାମାନେ ଆଗ୍କେ ବଢ଼ି ପାରତି।
ଜଣେ ସାଧାରଣ ଚାଷୀ ବିଦ୍ୟାଧର ପୁଟେଲଙ୍କ ପୁଅ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପୁଟେଲ। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ପୂର୍ଣ୍ଣଚନ୍ଦ୍ରଙ୍କର ପ୍ରବଳ ଆଗ୍ରହ ଥିଲା। ପୁଅର ଆଗ୍ରହକୁ ଦେଖି ନିଜ କ୍ଷମତା ଅନୁସାରେ ବାପା ରଙ୍ଗବେରଙ୍ଗର ପେନସିଲ୍ ଆଉ କାଗଜ ଯୋଗାଇ ଦେଉଥିଲେ। ପୂର୍ଣ୍ଣଚନ୍ଦ୍ର ମଧ୍ୟ ବଡ଼ ଆଗ୍ରହର ସହକାରେ ଚିତ୍ର ଆଙ୍କିବାରେ ଲାଗି ପଡ଼ୁଥିଲେ। ତାଙ୍କ ଭିତରେ ଥିବା ସୃଜନଶୀଳତା ଯୋଗୁଁ ସେ ଆଜି ଏକ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହୋଇପାରିଛନ୍ତି। କିନ୍ତୁ ଏକ ମଫସଲ ଗାଁରେ ରହୁଥିବାରୁ ତାଙ୍କୁ ନିଜର କଳା ପ୍ରଦର୍ଶନ ଲାଗି ସେଭଳି କୌଣସି ସୁଯୋଗ ମିଳିପାରିନାହିଁ। ପୁଅକୁ ଅଧିକ ତାଲିମ ପାଇଁ ବାହାରକୁ ପଠାଇବାକୁ ସକ୍ଷମ ନୁହନ୍ତି ବାପା।
ଆଜ୍ଞା, ଛୁଆ ବେଲୁ ତାର୍ ଚିତ୍ର କଟା ମୂଳରୁ ଅଛେ ଆଉ ପଢ଼ାପଢ଼ି ବି ଏଛେନ୍ ଟିକେ ଆର୍ ନାଇଁ କର୍ବାନ। ଆଉ ଚିତ୍ରରେ ତାର୍ ସବୁବେଳେ ଧୁରନ୍ଧର ଆଜ୍ଞା। ଚିତ୍ର କାଟ୍ବାରେ କେବେ ବି ତାର୍ ଇଏ ନାଇଁ, ଇଏରେ ପେନ୍ସିଲ୍ରେ ସବୁ ଚିତ୍ର କାଟୁଛେ ସାର୍। ଟ୍ରେନିଂ ନାଇଁ ସାର୍, ନିଜେ ସେ ନିଜେ ନ କରୁଛେ ସାର୍। କିଛି କିଛି ସହଯୋଗ ହେଲେ ସରକାର ଥ୍ରୁରୁ ଆଜ୍ଞା ଟିକେ ଆର୍ ଟିକେ ଉପରକେ ଯିବା ଲାଗି ଚାହେଁତା ବାବୁ ଟିକେ ଆଜ୍ଞା। ଆଉ
ଜମାରୁ ତାଲିମ ନେଇନାହାନ୍ତି, କିନ୍ତୁ ତାଙ୍କର ହାତର ସ୍ପର୍ଶରେ ଜୀବନ୍ତ ହେଉଛି ଚିତ୍ରକଳା। ଆଗକୁ ତାଲିମ ପାଇଲେ ଜଣେ ଭଲ ଚିତ୍ରଶିଳ୍ପୀ ହେବାର ଆଶା ବାନ୍ଧିଛନ୍ତି ପୂର୍ଣ୍ଣଚନ୍ଦ୍ର ପୁଟେଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରବୀନ୍ଦ୍ର ହୋତା, ଓଟିଭି।